ଭଲ ଲାଗୁନି, ମନଟା ଭାରି ଗୁଡ଼େଇ ସାଉଁଟି ହେଉଛି।
କାହିଁକି ତୋ ମନ କାହିଁକି ଗୁଡ଼େଇ ସାଉଁଟି? କ'ଣ ହେଇଛି ତୋର?
ବୋଉ, ଜମି ପାଇଁ ସବୁ ଦସ୍ତଖତ ଦେଇଦେଲି, ଭାଇ ନାଁରେ ସବୁ ଜମି ହେଇଗଲା। ହେଲେ ସେଇଦିନରୁ ସିଏ ମୋ ଘରକୁ ଟିକେ ଆସୁନି କି ମୋତେ ଟିକେ ଫୋନ୍ ବି କରୁନି। ଭଉଣୀ ମଲା କି ଗଲା, କ'ଣ କରୁଛି, କିଛି ବି ତାର ବୁଝିବାର ନାହିଁ।
ଆରେ, ଏଇଥିପାଇଁ ତୋ ମନ ଦୁଃଖ? କାହିଁ ମନ ଦୁଃଖ କରୁଛୁ? ତୋ କର୍ତ୍ତବ୍ୟ ତୁ କଲୁ, ତୋ ଭାଇକି ଦସ୍ତଖତ ଦେଇଦେଲୁ। ସିଏ ନ ଆସିବ ସେଟା ତାର ତା ପାଇଁ ଖରାପ। ତୋର କ'ଣ ଅଭାବ ଅଛି? ତୁ କ'ଣ ଖାଇବାକୁ ପାଉନୁ ନା ପିନ୍ଧିବାକୁ ପାଉନୁ?
ନାଇଁ ବୋଉ, ପିନ୍ଧିବା ନାଇବା ଖାଇବା କଥା ଏଠି ପଡ଼ିନି। ଭାଇ ଭଉଣୀ ସମ୍ପର୍କ କେତେ ଯେ ମୂଲ୍ୟ ତାର ଅଛି, ତମେ କ'ଣ ଜାଣିନ? ଲୋକ କୁହନ୍ତି ମୋର ଧନ ଦରକାର ନାହିଁ, ମୋର ଲୋଭ ନାହିଁ, ମୋର ହିଂସା ନାହିଁ, ମୋର ଅହଙ୍କାର ନାହିଁ। କିନ୍ତୁ ସେଇ ଧନ ପାଇଁ ସେ ତ ମୋ ଭାଇ ମୋଠୁ ଦୂରେଇ ଯାଇଛି ସେଇ ଧନ ଲୋଭରେ। ମୋ ଘରକୁ ଆସିଲେ କାଳେ ମୋତେ ଦେବାକୁ ପଡ଼ିବ, ମୋ ପିଲା ହାତରେ 150 ଦେବାକୁ ପଡ଼ିବ, ସେଇ ପାଇଁ ହିଁ ସେ ମୋ ଘର ଦୁଆରକୁ ଆସୁନି। ସିଏ ଆସିଥିଲେ ମୁଁ ଟିକେ ଖୁସି ହେଇଥାନ୍ତି।
ଛାଡ଼, ତୁ ଆଉ ସେସବୁ କଥା ଭାବେନା, ଭୁଲିଯା ତୋର ଭାଇ ନାହିଁ ବୋଲି। ମନ ଦୁଃଖ କଲେ କ'ଣ ହବ? ତାର ତ ମନେ ପଡ଼ୁନି ତୋ କଥା, ତୁ ଭାବିଲେ କ'ଣ ହବ?
ଆଗକୁ ରାକ୍ଷୀ ପୂର୍ଣ୍ଣିମା, ଭାଇଟି ହାତରେ ରାକ୍ଷୀ ବାନ୍ଧିଥାନ୍ତି। ମୋ ମନ କେତେ ଖରାପ ହେଉଛି। ସିଏ ସିନା ମୋତେ ଭୁଲିଗଲା, ହେଲେ ମୁଁ ତାକୁ କେମିତି ଭୁଲିବି? ଭାଇ ଭଉଣୀଙ୍କର କେତେ ଯେ ପବିତ୍ର ସମ୍ପର୍କ। ସବୁ ଭଉଣୀ ଯିବେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବାକୁ। କେତେ ଭଉଣୀ କେତେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି, କୋଉ ଭାଇ ସବୁ ଭଉଣୀଙ୍କ ଦୁଆରକୁ ଆସୁଛନ୍ତି ରାକ୍ଷୀ ବାନ୍ଧିବା ପାଇଁ, ହେଲେ ମୁଁ
ରାକ୍ଷୀ ବାନ୍ଧିବା ପାଇଁ ମନ ଦୁଃଖ କରୁଛୁ? ଜମା ମନ ଦୁଃଖ କରନା। ଆମର ଜଗତର ନାଥ ଜଗନ୍ନାଥ ଅଛନ୍ତି, ତାଙ୍କ ହାତରେ ରାକ୍ଷୀ ବାନ୍ଧିଦେବୁ। ସିଏ ତୋର ଭାଇ ସବୁ, ସେ ଠାକୁର ଭାଇ, ତାଙ୍କ ହାତରେ ରାକ୍ଷୀ ବାନ୍ଧି ଦେଇ ମନ ଖୁସି କରିବୁ, ହେଲା? ଆଉ କାନ୍ଦିବୁନି କି ମନ ଦୁଃଖ କରିବୁନି ଆଜିଠାରୁ।
ହଉ ବୋଉ, ତମେ ଯଦି କହୁଛ ତାହେଲେ ମୁଁ ଜଗନ୍ନାଥଙ୍କ ହାତରେ ନିଶ୍ଚିତ ରାକ୍ଷୀ ବାନ୍ଧିବି।